କାର ଧକ୍କାରେ ବଳଦର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରିମୁଳି ନିକଟବର୍ତ୍ତୀ କଟଲାପୋଷି ଛକଠାରେ। ଏକ କାର କେନ୍ଦୁଝର ଅଭିମୁଖେ ବହୁ ଦ୍ରୁତ ଗତିରେ ଆସୁଥିବା ସମୟରେ ଏକ ବଳଦକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ବଳଦଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ କନକମଞ୍ଜରୀ ମହିଳା ମହାବିଦ୍ୟାଳୟ ପରିସରରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ଆଜି ଆନନ୍ଦପୁର ବିଦ୍ୟୁତ ବିଭାଗ ଏବଂ ଟାଟା ପାୱାର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପିପଲା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 35ରୁ ଉର୍ଦ୍ଧ୍ୱ ଶ୍ରମିକ ଆହତ ହୋଇଥିବା ବେଳେ ସମସ୍ତେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୋକସରା ଥାନା ପଲସପାଣି ଗାଁରୁ 35ରୁ 40 ଜଣ ଶ୍ରମିକ ଧର୍ମଗଡ଼ ତେନ୍ତୁଳିଆପଡ଼ାକୁ ଧାନ ରୁଆ କାମ ପାଇଁ ଆସୁଥିବା ବେଳେ ଘଟିଛି ଏହି ଅଘଟଣ। କଳାହାଣ୍ଡି ଜିଲ୍ଲା କେନ୍ଦ୍ର ବିଜେପି ଓ ରାଜ୍ୟରେ ବିଜୁ ଜନତା ଦଳର ଶାସନ କାଳରେ ପ୍ରତ୍ୟେକ କ୍ଷେତ୍ରରେ ଦରଦାମ ଅହେତୁକ ବୃଦ୍ଧି ଭାବରେ ବୃଦ୍ଧି ପାଇଛି। ବିଶେଷ କରି ଖାଦ୍ୟଦ୍ରବ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ସମସ୍ତ ବିଗତ ରେକର୍ଡକୁ ଅତିକ୍ରମ କରିଯାଇଛି। ଏହି ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ଫଳରେ ଜନସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ସେହିପରି ଗ୍ରାମାଞ୍ଚଳ, ସହରାଞ୍ଚଳରେ ବେକାରୀ ସମସ୍ୟା ଅତ୍ୟନ୍ତ ଉତ୍କୃଷ୍ଟ ହେବାରେ ଲାଗିଛି ଏବଂ ବିବାଦପୂର୍ଣ୍ଣ ଅଗ୍ନିପଥ ଯୋଜନାରେ କୋଟି କୋଟି ବେକାର ଯୁବକ ଯୁବତୀମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଏ ସରକାର ଠେଲି ଦେଇଛି। ପୁନଶ୍ଚ କେନ୍ଦ୍ର ସରକାର ମାଛ, ମହୁ, ଗୁଡ଼, ଅଟା, ଚୁଡ଼ା, ମୁଢ଼ି, ଖଇ ଏବଂ ଛାତ୍ରଛାତ୍ରୀଙ୍କ ପେନ୍ସିଲ, କଟର ଇତ୍ୟାଦି ପଦାର୍ଥ ଉପରେ ଜିଏସଟି ବୃଦ୍ଧି କରି ଗରିବ ଜନସାଧାରଣଙ୍କ ଉପରେ ପୁଣି ଏକ ବୋଝ ଉପରେ ନଳିତା ବିଡ଼ା ଲଦି ଦେଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସଦର ମହକୁମାଠାରେ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରତିନିଧି, ଗତ ନିର୍ବାଚନର ସାଂସଦ ଓ ବିଧାୟକ ପ୍ରାର୍ଥୀ, ପିସିସି ସଭ୍ୟ, ଏଆଇସିସି ସଭ୍ୟ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭାଗ ପ୍ରକୋଷ୍ଠର କର୍ମକର୍ତ୍ତା ଏବଂ କଂଗ୍ରେସ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ ଏହି ସୁଶାସନ ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତର ଜପକୁଦ ବଜାରଠାରେ ଲକି ଡାଇଗ୍ନୋଷ୍ଟିକ୍ ଓ ମା Health Care Rotary Club of Birupa JPM Rotary ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ପ୍ରାୟ 150 ଲୋକ ଚକ୍ଷୁ ପରୀକ୍ଷା କରାଇଥିଲେ। କାହାର ମୋତିଆବିନ୍ଦୁ, ଝାପ୍ସା ଦିଶିବା ଭଳି ଚକ୍ଷୁ ସମସ୍ୟା ଏହି ଶିବିରରେ ଦେଖାଯାଇଥିଲା।